ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଜମ୍ମୁ କାଶ୍ମୀରକୁ ପୁଣି ମିଳିବ ରାଜ୍ୟ ମାନ୍ୟତା। ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୋମବାର ସୁପ୍ରିମକୋର୍ଟ ଜମ୍ମୁ କାଶ୍ମୀରରୁ ଧାରା 370 ହଟାଇବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବଡ଼ ରାୟ ଶୁଣାଇଛନ୍ତି। ତେବେ ପାଞ୍ଚ ସଦସ୍ୟ ବିଶିଷ୍ଟ ସମ୍ବିଧାନ ବେଞ୍ଚ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିବା ସହିତ ସୁପ୍ରିମକୋର୍ଟ ଧାରା 370 ଉଚ୍ଛେଦକୁ ବୈଧ ବୋଲି ଘୋଷଣା କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସଞ୍ଜୟ କିଶନ କୌଲ, ସଞ୍ଜୀବ ଖାନ୍ନା, ବିଆର୍ ଗାଭାଇ ଏବଂ ସୂର୍ଯ୍ୟକାନ୍ତଙ୍କ 5 ଜଣିଆ ସମ୍ବିଧାନ ପୀଠ କହିଛନ୍ତି ଯେ ଜମ୍ମୁ କାଶ୍ମୀରରେ 370 ଧାରା ଲାଗୁ କରିବା ଏକ ଅସ୍ଥାୟୀ ବ୍ୟବସ୍ଥା ରହିଥିଲା, କିନ୍ତୁ ଭାରତରେ ମିଶ୍ରଣ ପରେ ଆଉ ଏହି ସ୍ୱତନ୍ତ୍ର ମାନ୍ୟତା ବଜାୟ ରହିପାରିବ ନାହିଁ, କାରଣ ଭାରତରେ ମିଶ୍ରଣ ହେବା ସହିତ ଜମ୍ମୁ କାଶ୍ମୀରର ସାର୍ବଭୌମତ୍ୱ ଶେଷ ହୋଇଥିଲା। ଯେହେତୁ ଜମ୍ମୁ କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ, ତେଣୁ ଏହାର ନିଜସ୍ୱ ପ୍ରଭୁତ୍ୱ ନାହିଁ। ଏହା ମଧ୍ୟ ଦେଶର ଅନ୍ୟ ରାଜ୍ୟଗୁଡ଼ିକ ସହିତ ସମାନ। ତେବେ ଏହି ନିଷ୍ପତ୍ତି ଶୁଣାଇବା ସହିତ ସୁପ୍ରିମକୋର୍ଟ ଜାମ୍ମୁ କାଶ୍ମୀରକୁ ପୁଣି ରାଜ୍ୟ ମାନ୍ୟତା ଫେରାଇ ଦେବାକୁ କେନ୍ଦ୍ରକୁ ନିଷ୍ପତ୍ତି ଦେଇଛନ୍ତି। ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇବାକୁ ନିର୍ଦ୍ଦେଶ ଦେଇ ସର୍ବୋଚ୍ଚ ଅଦାଲତ ଖଣ୍ଡପୀଠ କହିଛନ୍ତି ଯେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ରହିବ, କିନ୍ତୁ ତୁରନ୍ତ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ମିଳିବ। ଏଥିସହିତ ଆସନ୍ତା ବର୍ଷ ଅର୍ଥାତ୍ 2024 ସେପ୍ଟେମ୍ବର 30 ସୁଦ୍ଧା ଜମ୍ମୁ କାଶ୍ମୀରରେ ସାଧାରଣ ନିର୍ବାଚନ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, 70,000 ଟପିଲା ବିଏସ୍ଇ ସେନ୍ସେକ୍ସ। ସେନ୍ସେକ୍ସ ସୂଚକାଙ୍କ ସୋମବାର 70,000 ପାର କରିଛି। ଆରମ୍ଭରୁ ସାମାନ୍ୟ ବୃଦ୍ଧି ପାଇବାକୁ ଲାଗିଥିଲା ସେନ୍ସେକ୍ସ ସୂଚକାଙ୍କ। ଏହାର କିଛି ସମୟରେ 200 ଅଙ୍କ ବଢ଼ି 70,000 ଛୁଇଁଥିଲା ବିଏସ୍ଇ ସେନ୍ସେକ୍ସ। ତେବେ 70,000 ଛୁଇଁ ବିଏସ୍ଇ ସେନ୍ସେକ୍ସ ନୂଆ ରେକର୍ଡ କରିଛି। ତେବେ ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ସେନ୍ସେକ୍ସ। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ ବଢ଼ି 21,000 ପାର କରିଛି। ଆରମ୍ଭରୁ ସେନ୍ସେକ୍ସର 20 ସେୟାରର ସୂଚକାଙ୍କରେ ବୃଦ୍ଧି ପରିଲକ୍ଷିତ ହୋଇଥିଲା। ସେହିପରି ନିଫ୍ଟିର 27 ସେୟାରର ସୂଚକାଙ୍କରେ ବୃଦ୍ଧି ଦେଖିଥିବା ସହିତ 22 ସେୟାରର ସୂଚକାଙ୍କ ହ୍ରାସ ପାଇଥିଲା। SBI, ONGC, take Mahindra, doctor Reddy's lab ଏବଂ ଏସିଆନ୍ ପେଣ୍ଟସ୍ ସେୟାର ହ୍ରାସ ପାଇଥିବା ଦେଖିବାକୁ ମିଳିଥିଲା। ଗତ ସପ୍ତାହରେ ସେନ୍ସେକ୍ସ 2300 ପଏଣ୍ଟ ବୃଦ୍ଧି ପାଇଥିଲା। ତେବେ ଗତ ସପ୍ତାହରେ 3.47% ବଢ଼ିଥିଲା ବିଏସ୍ଇ ସେନ୍ସେକ୍ସ। ଗତ ଶୁକ୍ରବାର ମଧ୍ୟ ସେନ୍ସେକ୍ସ 303 ପଏଣ୍ଟ ବୃଦ୍ଧି ପାଇ ସର୍ବକାଳୀନ 69,825 ପଏଣ୍ଟରେ ବନ୍ଦ ହୋଇଥିଲା, ଯାହାକି ଶୁକ୍ରବାର ପର୍ଯ୍ୟନ୍ତ ସର୍ବକାଳୀନ ସ୍ତରରେ ଥିଲା। ଆଜି 70,000 ପାର କରିଛି ସେନ୍ସେକ୍ସ। ଅଧିକା ପରବର୍ତ୍ତୀ ଖବର, ବଢ଼ିପାରେ ଟିମ୍ ଇଣ୍ଡିଆର ଅଡ଼ୁଆ। ଟିମ୍ ଇଣ୍ଡିଆର ଅଡ଼ୁଆ ବଢ଼ିପାରେ। ବର୍ଷା ଯୋଗୁଁ ଡରବାନରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ବାତିଲ ହୋଇଛି। ପ୍ରଥମ ଟି-20 ରଦ୍ଦ ହେବା ଭାରତ ପାଇଁ ଏକ ବଡ଼ ସମସ୍ୟା ହୋଇପାରେ, କାରଣ ବର୍ତ୍ତମାନ 2024ରେ ଖେଳାଯିବାକୁ ରହିଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ମାତ୍ର ପାଞ୍ଚଟି 20 ମ୍ୟାଚ୍ ବାକି ଅଛି। ତେବେ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ପୂର୍ବରୁ ଟିମ୍ ଇଣ୍ଡିଆରେ ବିଶ୍ୱକପ୍ରେ ପହଞ୍ଚିବା ପାଇଁ ମୋଟ ଛଅଟି ଟି-20 ମ୍ୟାଚ୍ ରହିଥିଲା। ସେଥିମଧ୍ୟରୁ ଗୋଟିଏ ବାତିଲ କରାଯାଇଛି। ଆଫ୍ରିକା ଗସ୍ତ ପରେ ଟିମ୍ ଇଣ୍ଡିଆ ଜାନୁଆରୀରେ ଆଫଗାନିସ୍ତାନ ବିପକ୍ଷରେ ଏକ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଘରୋଇ ସିରିଜ୍ ଖେଳିବ, ଯାହାକି 2024 ଟି-20 ବିଶ୍ୱକପ୍ ପୂର୍ବରୁ ଫର୍ମାଟ୍ରେ ସେମାନଙ୍କର ଶେଷ ସିରିଜ୍ ହେବ। ବିଶ୍ୱକପ୍ ପୂର୍ବରୁ ଟି-20 ଫର୍ମାଟ୍ରେ କମ୍ ମ୍ୟାଚ୍ ଖେଳିବା ଟିମ୍ ଇଣ୍ଡିଆ ପାଇଁ କଷ୍ଟସାଧ୍ୟ ହୋଇପାରେ। ନିକଟରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ 2023 ଦିନିକିଆ ବିଶ୍ୱକପ୍ର ଶେଷ ମ୍ୟାଚ୍ ହାରିଥିଲା। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଯେକୌଣସି ମୂଲ୍ୟରେ ଟି-20 ବିଶ୍ୱକପ୍ ଜିତିବାକୁ ଚାହୁଁଛନ୍ତି। ତେବେ ଟି-20 ବିଶ୍ୱକପ୍ ଜିତିବା ପାଇଁ ଟିମ୍ ଇଣ୍ଡିଆ କୌଣସି ସୁଯୋଗ ଛାଡ଼ିବାକୁ ଚାହୁଁନାହିଁ। ଏଥିପାଇଁ ପ୍ରସ୍ତୁତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ପରବର୍ତ୍ତୀ ପାଞ୍ଚଟି ମ୍ୟାଚ୍ ସମ୍ପୂର୍ଣ୍ଣ ଖେଳିବାକୁ ଚାହୁଁଛି। ତେବେ ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ 2014 ଖେଳାଯିବ। ଏଥିରେ ଭାରତୀୟ ଦଳର ଖେଳାଳିମାନେ ବିଭିନ୍ନ ଫ୍ରାଞ୍ଚାଇଜ୍ ପାଇଁ ଖେଳିବେ। ଟି-20 ଫର୍ମାଟ୍ରେ ଖେଳାଯିବାକୁ ରହିଥିବା ଆଇପିଏଲ୍ ଭାରତୀୟ ଖେଳାଳିଙ୍କ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ବାଗେଶ୍ୱର ବାବା। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ବାଗେଶ୍ୱର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ବାଗେଶ୍ୱର ଧାମ ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବା ସହିତ ଭାରତକୁ ହିନ୍ଦୁ ରାଷ୍ଟ୍ରରେ ଖୁବ୍ ଶୀଘ୍ର ସାକାର ରୂପ ଦେବାକୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଶ୍ରୀମନ୍ଦିରରେ ପ୍ରାୟ ଏକ ଘଣ୍ଟା ରହଣି କାଳରେ ମହାପ୍ରଭୁଙ୍କ ଦର୍ଶନ କରି ବାବା ଭାବବିହ୍ୱଳ ହେବା ସହିତ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଓ ଶ୍ରୀମନ୍ଦିରରେ ରହିଥିବା ସାକ୍ଷୀଗୋପାଳ ମନ୍ଦିରରେ ବସି ମହାପ୍ରସାଦ ସେବନ କରିଥିଲେ।
ତେବେ ନିଜ ଜଗନ୍ନାଥ ଦର୍ଶନ ଅନୁଭୂତି ଖୁବ୍ ସୁନ୍ଦର ରହିଛି ବୋଲି କହିବା ସହିତ ଜାନୁଆରୀ 22ରେ ହେବାକୁ ଯାଉଥିବା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ବିଷୟରେ ପ୍ରତିକ୍ରିୟା ଦେଇ ସେ ସମସ୍ତ ଭାରତୀୟଙ୍କ ବିଜୟ ବୋଲି କହିଥିଲେ। ତେବେ ଶ୍ରୀମନ୍ଦିର ଯିବା ପୂର୍ବରୁ ସେ ସିଂହଦ୍ୱାରଠାରେ ନିଜର କଠଉ ରଖିଦେଇ ଯାଇଥିଲେ, ଯାହାକୁ ମୁଣ୍ଡ ଛୁଇଁ ଦର୍ଶନ କରିବାକୁ ଲୋକଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଥିଲା। ସେପଟେ ହନୁମାନ ସାଧକ ବାବା ବାଗେଶ୍ୱରଙ୍କୁ ଧବଳେଶ୍ୱରଙ୍କ ପୂଜକ ସୀତେଶ ପତ୍ରୀ ଏକ ପିତ୍ତଳର ଗଦା ଉପହାର ଦେଇଥିଲେ, ଯାହାର ଓଜନ ପ୍ରାୟ 6.5 କିଲୋ ଓ ମୂଲ୍ୟ 12,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, 18 ମାସ ହେବ ବକେୟା ପଡ଼ି ରହିଛି ଡିଏ, ଦେବାକୁ କେନ୍ଦ୍ର ପାଖରେ ଅର୍ଥ ନାହିଁ, କର୍ମଚାରୀ ପେନ୍ସନଭୋଗୀ ହତାଶ। ଦେଶରେ ଦ୍ରବ୍ୟ ଏବଂ ସେବା ଟିକସ ଜିଏସ୍ଟି ରେକର୍ଡ ସଂଗ୍ରହ ବଢ଼ି ଚାଲିଛି। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାରଗୁଡ଼ିକ ନିକଟରେ କର୍ମଚାରୀଙ୍କୁ ବକେୟା ମହଙ୍ଗା ଭତ୍ତା, ଯାହାକି ଡିଏ ଦେବା ନିମନ୍ତେ ଡିଏ ଦେବାକୁ ଅର୍ଥ ନାହିଁ। ତେଣୁ ଦୀର୍ଘ 18 ମାସ ହେବ ଡିଏ ଏବଂ ଡିଆର୍ ମହଙ୍ଗା ଆଶ୍ୱସ୍ତି ବାବଦ ଅର୍ଥ ନ ପାଇ କୋଟି କୋଟି ସଂଖ୍ୟାରେ କର୍ମଚାରୀ ପେନ୍ସନଭୋଗୀ ହତାଶ। ତେଣୁ ସେମାନେ ଏବେ ଶେଷ ପଦକ୍ଷେପ ସ୍ୱରୂପ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ରେଞ୍ଜରଙ୍କୁ ଦଳିଦେଲା ହାତୀ। ହାତୀ ଘଉଡ଼ାଇବାକୁ ଯାଇ ଦନ୍ତା ହାବୁଡ଼ରେ ପଡ଼ିଲେ ନର୍ଲା ରେଞ୍ଜର। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜର ପ୍ରଶାନ୍ତ କୁମାର ପାଳଙ୍କୁ ହାତୀ ଦଳି ଦେଇଥିବାର ଖବର ମିଳିଛି। ରାମପୁରସ୍ଥିତ ନର୍ଲା ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ପାଳଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ଗତକାଲି ରାତିରେ ରତନପୁର ଗାଁ ନିକଟରେ ହାତୀପଲ ଆତଙ୍କ ଚଳାଇଥିବା ନେଇ ଖବର ପାଇଥିଲେ ନର୍ଲା ରେଞ୍ଜର ପ୍ରଶାନ୍ତ ପାଳ। ସେ ଆଜି ସକାଳେ ରତନପୁର ଗାଁ ନିକଟରେ ହାତୀ ଘଉଡ଼ାଇବାକୁ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟକୁ ସେ ନିଜେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ପ୍ରଶାନ୍ତ ପାଲଙ୍କୁ ଦଳି ଦେଇଥିଲା। ପ୍ରାପ୍ତ ସୂଚନା ଆଧାରରେ ଆଜି ସକାଳେ ଜାମପଦର ନିକଟ ଆମପଡ଼ାଠାରେ ହାତୀ ପଲ ରହିଥିବା ଖବର ପାଇ ରେଞ୍ଜର ଶ୍ରୀ ପାଳ ହାତୀ ଘଉଡ଼ା ସ୍କ୍ୱାଡ୍ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ରେଞ୍ଜର ପ୍ରଶାନ୍ତ ପାଲ 14 ଟିକିଆ ହାତୀପଲ ଆକ୍ରମଣର ଶିକାର ହୋଇଥିଲେ। ସେ ଅତି ସଙ୍କଟାପନ୍ନ ହୋଇ ପଡ଼ିଥିବାରୁ ତାଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଶହ ଶହ କୋଟି ଜବତ, କାହିଁକି ଚୁପ୍ ସୋନିଆ ଓ ରାହୁଲ? ଜବତ କଳା ଟଙ୍କା ବିରୋଧରେ ବିଜେପିର ଆନ୍ଦୋଳନ। ସଂସଦ ଭବନ ସାମ୍ନାରେ ସାଂସଦଙ୍କ ସହିତ ପ୍ରତିବାଦରେ ସାମିଲ ହେଲେ ବିଜେପି ସଭାପତି ଜେପି ନଡ୍ଡା। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କରୁ 400 କୋଟିରୁ ଅଧିକ ଟଙ୍କା ଜବତ ହେବା ଘଟଣାରେ ପ୍ରତିବାଦ କରିଛି ବିଜେପି। ସଂସଦ ଭବନ ସମ୍ମୁଖରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବିଜେପି ସାଂସଦମାନେ ଗାନ୍ଧୀ ମୂର୍ତ୍ତି ତଳେ ଆନ୍ଦୋଳନ କରିଛନ୍ତି। ତେବେ ଦୁର୍ନୀତି ଭ୍ରଷ୍ଟାଚାର ପାଇଁ କଂଗ୍ରେସକୁ ଲୋକେ ଜାଣିଛନ୍ତି, ଯାହାର ପ୍ରମାଣ ଏବେ ମଧ୍ୟ ଦେଖିବାକୁ ମିଳୁଛି। ଗରିବ ଲୋକଙ୍କଠାରୁ ଲୁଟ୍ କରି କୋଟି କୋଟି ଟଙ୍କା କଂଗ୍ରେସ ନେତାମାନେ ରଖିଛନ୍ତି ବୋଲି କହିଛନ୍ତି ଜେପି ନଡ୍ଡା। ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରି ନଡ୍ଡା କହିଛନ୍ତି, ତଦନ୍ତକାରୀ ସଂସ୍ଥା କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଉଥିବା ନେତା ଏବେ ଧୀରଜ ସାହୁଙ୍କ ମାମଲାରେ କାହିଁକି ଚୁପ୍ ବସିଛନ୍ତି? ଅନ୍ୟପଟେ ଆୟକର ବିଭାଗ ଏତେ ଟଙ୍କା ଜବତ କରିବା ପରେ ବିଜେଡିକୁ ଘେରିଛି ରାଜ୍ୟ ବିଜେପି। ରାଜ୍ୟରେ ମଦ ଦୁର୍ନୀତିର ଅଭିଯୋଗ ଆଣି ଆଜି ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ରାଜ୍ୟର ସମସ୍ତ ସବ୍ ଡିଭିଜନ ସମ୍ମୁଖରେ ବିଜେପି ପକ୍ଷରୁ ମଦ ଦୁର୍ନୀତି ଓ କଳାଟଙ୍କା ବିରୁଦ୍ଧରେ ବିକ୍ଷୋଭ କରାଯିବ। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଉଛି ଦେବ ଦୀପାବଳି। ଲକ୍ଷାଧିକ ଦୀପରେ ଝଲସିବ ଶ୍ରୀକ୍ଷେତ୍ର। ଆଜିଠାରୁ ଶ୍ରୀକ୍ଷେତ୍ରରେ ପାଳିତ ହେବ ଦେବ ଦୀପାବଳି। 3 ଦିନ ଧରି ପୁରୀରେ ଘରେ ଘରେ ଦେବ ଦୀପ ପ୍ରଜ୍ୱଳନ। ଆସନ୍ତାକାଲି ବଡ଼ଦାଣ୍ଡରେ ହେବ ସମୂହ ଦୀପଦାନ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଓ ଛତିଶା ନିଯୋଗ ପକ୍ଷରୁ 1 ଲକ୍ଷ ଦୀପ ପ୍ରଜ୍ୱଳନ ହେବ। ତେବେ ଏଥିରେ ଭକ୍ତଙ୍କ ସହିତ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ ମଧ୍ୟ ସଂଗଠନ ସାମିଲ ହେବେ। ତେବେ ବିଶ୍ୱର ମଙ୍ଗଳ କାମନା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯିବ। ଦୀପଦାନ ସମାରୋହ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆୟୋଜିତ ହେବ ଦୀପଦାନ କାର୍ଯ୍ୟକ୍ରମ। ତେବେ ଏନେଇ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିସହିତ ଶ୍ରୀମନ୍ଦିରରେ ବି ଦୀପ ପ୍ରଜ୍ୱଳନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୁରୀରେ ପାଳିତ ହେଉଛି ଦେବ ଦୀପାବଳି। ଅଧିକା ପରବର୍ତ୍ତୀ ଖବର, ଧୀରେ ଧୀରେ ବଢୁଛି ଶୀତର ପ୍ରଭାବ। 24 ଘଣ୍ଟାରେ 3 ଡିଗ୍ରୀ ଖସିଲା ରାତିର ତାପମାତ୍ରା, ଆହୁରି ଖସିବ ପାରଦ। ଧୀରେ ଧୀରେ ବଢୁଛି ଶୀତର ପ୍ରଭାବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 2-3 ଡିଗ୍ରୀ ଖସିଛି। ଓଡ଼ିଶାରେ ଲାଗି ରହିଥିବା କୋହଲା ପାଗ ଛାଡ଼ିବା ପରେ ଶୀତ ବଢ଼ିବାରେ ଲାଗିଛି। ତେବେ 14 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 15 ଡିଗ୍ରୀକୁ ଖସିବା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କୋରାପୁଟରେ ରାତିର ତାପମାତ୍ରା 9 ଡିଗ୍ରୀକୁ ଖସି ଆସିବ ବୋଲି ଆକଳନ କରାଯାଇଛି। ତେବେ ରାଜ୍ୟରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 11.3 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 11.5, ବାରିପଦାରେ 14.2, ଦାରିଙ୍ଗବାଡ଼ିରେ 12.5, ରାଉରକେଲାରେ 13.3, ଝାରସୁଗୁଡ଼ାରେ 13.2, ଫୁଲବାଣୀରେ 14.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ସମୁଦ୍ରରେ କୋକେନ୍ ଖୋଜା। ସମୁଦ୍ରରେ ବୁଡ଼ି କୋକେନ୍ ଖୋଜୁଛନ୍ତି ସ୍କୁବା ଡାଇଭର। ଚଢ଼ାଉ ବେଳେ କ୍ରୁ ମେମ୍ବର କୋକେନ୍ ସମୁଦ୍ରକୁ ଫୋପାଡ଼ି ଦେଇଥିବା ସନ୍ଦେହ। ପାରାଦୀପ ବନ୍ଦର ପିଆଇସିଟି ବର୍ଥରୁ ଜବତ ହୋଇଥିବା କୋକେନ୍ ମାମଲାରେ ନୂଆ ମୋଡ଼।
ପିଆଇସିଟି ବାର୍ଥରେ ସ୍କୁବା ଡ୍ରାଇଭର ପହଞ୍ଚି ଗଭୀର ସମୁଦ୍ରରେ କୋକେନ୍ ଖୋଜିଛନ୍ତି। ସୀମା ଶୁଳ୍କ ବିଭାଗର ଚଢ଼ାଉ ବେଳେ ଜାହାଜର କ୍ରିଉ ମେମ୍ବରମାନେ କିଛି କୋକେନ୍ ପ୍ୟାକେଟ୍ ସମୁଦ୍ରକୁ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। 23 ପ୍ୟାକେଟ୍ କୋକେନ୍ରୁ 22 ପ୍ୟାକେଟ୍ ମିଳିଥିବା ବେଳେ ଗୋଟିଏ ପ୍ୟାକେଟ୍ ଜାହାଜ ତଳେ ରହିଥିବା ପାଣି ଟ୍ୟାଙ୍କରର ଥାଇପାରେ ବୋଲି ତଦନ୍ତକାରୀ ଟିମ୍ ସନ୍ଦେହ ମଧ୍ୟ କରୁଛନ୍ତି। ତେବେ ପାଣିରୁ କ'ଣ ମିଳିଲା, ତାହା ସ୍ପଷ୍ଟ ହୋଇପାରିନାହିଁ। ସେପଟେ ମାମଲାର ପ୍ରମାଣ ଯୋଗାଡ଼ କରିବ ଏବଂ ତଦନ୍ତକୁ ଆହୁରି ଜୋରଦାର କରିବା ପାଇଁ ଆଜି ଫରେନ୍ସିକ୍ ଟିମ୍ ଜାହାଜକୁ ଆସି ତଦନ୍ତ କରିବେ ବୋଲି ଜଣାପଡ଼ିଛି। ଗତ 1 ତାରିଖ ଦିନ ଜାହାଜର କ୍ରେନ୍ ଚାମ୍ପରରୁ ମିଳିଥିଲା କୋକେନ୍। ତେବେ ଏହି କୋକେନ୍କୁ ନେଇ 10 ଦିନ ହେବ କଷ୍ଟମ ବିଭାଗ, ଦିଲ୍ଲୀର ଏନ୍ସିବି ଓ ବିଭିନ୍ନ ତଦନ୍ତକାରୀ ସଂସ୍ଥା ତଦନ୍ତ ଚଳାଇଥିବା ବେଳେ ସାମ୍ପଲ ଟେଷ୍ଟ ପାଇଁ କୁଜଙ୍ଗ କୋର୍ଟର ଅନୁମତି ମିଳିସାରିଛି। ଅଧିକା ପରବର୍ତ୍ତୀ ଖବର, ନୂଆ ବର୍ଷରେ ମିଳିବ ନୂଆ ପ୍ରଫିଟ୍। ନୂଆ ବର୍ଷରେ ନୂଆ ଉପହାର, ବଢ଼ିବ ମହଙ୍ଗା ଭତ୍ତା। ଲୋକସଭା ନିର୍ବାଚନ ପାଇଁ କେନ୍ଦ୍ର ସରକାର ନେବେ ବଡ଼ ନିଷ୍ପତ୍ତି। ନିକଟରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହୋଇ ସାରିଥିବା ବେଳେ ଆଉ କିଛି ମାସ ପରେ ଦେଶରେ ଲୋକସଭା ନିର୍ବାଚନ ହେବ। ସାଧାରଣ ଭାବେ ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହାଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଓ 68 ଲକ୍ଷ ପେନ୍ସନଭୋଗୀ ଉପକୃତ ହୋଇଥାନ୍ତି। ତେବେ ପ୍ରଥମ 6 ମାସ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରିପାରନ୍ତି। ଯଦି ଏପରି ହୁଏ, ତେବେ କର୍ମଚାରୀଙ୍କ ମୋଟ ଡିଏ 50% ପହଞ୍ଚିଯିବ। ଏହାଫଳରେ କର୍ମଚାରୀଙ୍କ ହାଉସ୍ ରେଣ୍ଟ ଆଲାଉନ୍ସ ଏଚ୍ଆର୍ଏ ମଧ୍ୟ ବୃଦ୍ଧି ଘଟିବ। ଏଆଇସିପିଆଇ ଇଣ୍ଡେକ୍ସ ମୁତାବକ ଗତ ଅକ୍ଟୋବର ମାସ ପର୍ଯ୍ୟନ୍ତ ସୂଚକାଙ୍କ 138.4 ଅଙ୍କରେ ରହିଥିଲା। ମାତ୍ର ମାସକ ମଧ୍ୟରେ ଏହି ଇଣ୍ଡେକ୍ସରେ 0.9 ଅଙ୍କ ବୃଦ୍ଧି ପାଇଛି। ତେବେ ନଭେମ୍ବର ଓ ଡିସେମ୍ବର ମାସର ଅଙ୍କ ବର୍ତ୍ତମାନ ସୁଦ୍ଧା ଆସିନଥିବା ବେଳେ ତା ପ୍ୟାଟର୍ନ ଏକ ନୂଆ ସୂଚନା ଦେଇଛି। 2024 ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ ମହଙ୍ଗା ଭତ୍ତାରେ ସବୁଠାରୁ ଅଧିକ ବୃଦ୍ଧି ହୋଇପାରେ। ଡିଏ କେତେ ବଢ଼ିବ, ତା ଏଆଇ ସିପିଆଇ ଇଣ୍ଡେକ୍ସ ନିର୍ଦ୍ଧାରଣ କରିବ। ଅଧିକା ପରବର୍ତ୍ତୀ ଖବର, ଇସ୍ରାଏଲ କରିବ ହମାସ ଉପରେ ପ୍ରଥମ ଏଆଇ ଆକ୍ରମଣ। ଇସ୍ରାଏଲ କରିବ ହମାସ ଉପରେ ପ୍ରଥମ ଏଆଇ ଆକ୍ରମଣ। ପରିଣାମକୁ ନେଇ ଭୟରେ ସାରା ବିଶ୍ୱ। ଇସ୍ରାଏଲ ସେନା ଏବେ ଗାଜା ଉପରେ ବିଶ୍ୱର ପ୍ରଥମ ଏଆଇ ଆକ୍ରମଣ କରିବାକୁ ଯାଉଛନ୍ତି। ଏଆଇ ଆକ୍ରମଣ ଦ୍ୱାରା ଇସ୍ରାଏଲ ସେନା ଏକ ସଙ୍ଗେ ହମାସର 100 ଗଡ଼କୁ ଧ୍ୱଂସ କରିବେ। ତେବେ ଗତ ଅକ୍ଟୋବର 7ରୁ ଇସ୍ରାଏଲ ଓ ହମାସ ମଧ୍ୟରେ ଭୀଷଣ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ସେନାର ଆକ୍ରମଣରେ ଏପର୍ଯ୍ୟନ୍ତ ଗାଜାରେ 17,700ରୁ ଅଧିକ ଲୋକ ମରିସାରିଲେଣି ଓ ହଜାର ହଜାର ଲୋକ ଆହତ ହୋଇଛନ୍ତି। ତେବେ ଏହାରି ମଧ୍ୟରେ ଇସ୍ରାଏଲ ବିଶ୍ୱର ପ୍ରଥମ ଏଆଇ ଆଧାରିତ ଆକ୍ରମଣ ଯୋଜନା ପ୍ରସ୍ତୁତ କରି ପୁରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ଦୁନିଆର ପ୍ରଥମ ଏଆଇ ମାମଲା ଯେ କେତେ ଘାତକ ହେବ, ଏହା ଚିନ୍ତା କରି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଗତ ସପ୍ତାହରେ ଏକ ଖବର ଆସିଥିଲା କି ଇସ୍ରାଏଲ ସେନା ଆଇଡିଏଫ୍ ଗାଜାରେ ହମାସ ବିରୋଧରେ ଲାଗି ରହିଥିବା ଯୁଦ୍ଧରେ ହବସୋରା ନାମକ କୃତ୍ରିମ ମେଧା ଏଆଇ ପ୍ରଣାଳୀ ବ୍ୟବହାର କରୁଛି। ଏହି ପ୍ରଣାଳୀର ଉପଯୋଗ ବମ୍ ବିସ୍ଫୋରଣ, ହମାସର ଚରମପନ୍ଥୀମାନଙ୍କ ଆଡ୍ଡା ବିଷୟରେ ସନ୍ଧାନ କରିବ ଓ ପୂର୍ବରୁ କେତେ ମୃତାହତ ହୋଇଛନ୍ତି ତାହାର ଆକଳନ କରିବା ଦିଗରେ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, 11ରେ ଧାରା 370 ଶୁଣାଣି। ଡିସେମ୍ବର 11 ଆସିବ ଧାରା 370 ରାୟ। ସେପ୍ଟେମ୍ବର 5ରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଡିସେମ୍ବର 11 ଆସିବ ଧାରା 370 ରାୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଉଭୟ ପକ୍ଷର 16 ଦିନର ଶୁଣାଣି ପରେ ସେପ୍ଟେମ୍ବର 5 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। ଜମ୍ମୁ କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଗ୍ରହଣ କରିଛନ୍ତି କି ନାହିଁ, ସେ ନେଇ ମୁଖ୍ୟ ଆବେଦନକାରୀ ମହମ୍ମଦ ଆକବର ଲୋଣ୍ଡୁକୁ ସତ୍ୟପାଠ ମାଗିଛନ୍ତି କୋର୍ଟ। ତେବେ ସୂଚନା ଅନୁସାରେ 2019 ଅଗଷ୍ଟ 5ରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରୁଥିବା ଧାରା 370 ଓ 35 ଉଚ୍ଛେଦ କରିଥିଲେ। ସରକାରଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ ଆବେଦନକାରୀ। ଧାରା 370 ଓ ଧାରା 35 ଏ ଭାରତୀୟ ସମ୍ବିଧାନ ଅନୁଯାୟୀ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିଥିଲା। ଆବେଦନକାରୀଙ୍କ ମଧ୍ୟରେ ନ୍ୟାସନାଲ କନଫରେନ୍ସ ଓ ପିଡିପିର ନେତା ମଧ୍ୟ ସାମିଲ ଥିଲେ। ଅଧିକା ପରବର୍ତ୍ତୀ ଖବର, ଏଆଇର ଭୟାନକ ଅବତାର। ଏଆଇ ଜରିଆରେ ମହିଳାଙ୍କ ଫଟୋକୁ କରାଯାଇଛି ନିବସ୍ତ୍ର। ସାମ୍ନାକୁ ଆସିଲାଣି ଭୟଙ୍କର ଚିତ୍ର। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବଳରେ ଆମେ ବହୁ ପ୍ରଗତି ହାସଲ କରିପାରୁଛୁ, କିନ୍ତୁ ବହୁ ସମୟରେ ମନ୍ଦ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ ଏହାକୁ ଭୁଲ ଦିଗରେ ପ୍ରୟୋଗ କରି ସମାଜର କ୍ଷତି ସାଧନ କରିଛନ୍ତି। ଏହି ଯେପରି ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଉପଯୋଗ ଭୁଲ ଦିଗରେ କରାଯିବା ଆରମ୍ଭ ହୋଇଗଲାଣି। ତେବେ ଏଆଇ ଜରିଆରେ ମହିଳାଙ୍କ ନଗ୍ନ ଫଟୋ କ୍ରିଏଟ୍ କରୁଥିବା ଆପ୍ସ ଓ ୱେବସାଇଟ୍ର ଲୋକପ୍ରିୟତା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ମିଳିଥିବା ଏକ ତଥ୍ୟ ଅନୁଯାୟୀ ଗତ ସେପ୍ଟେମ୍ବର ମାସରେ 2.4 କୋଟି ୟୁଜର ଏହି ପ୍ରକାର ୱେବସାଇଟ୍ ସନ୍ଧାନ କରିଛନ୍ତି। ଏଥିମଧ୍ୟରୁ ଅଧିକାଂଶ ନ୍ୟୁଡିଫାଇ କାମର ମାର୍କେଟିଂ ଲାଗି ଲୋକପ୍ରିୟ ସୋସିଆଲ ନେଟୱାର୍କର ଉପଯୋଗ କରାଯାଉଛି। ଚଳିତ ବର୍ଷର ଆରମ୍ଭରୁ ଏପର୍ଯ୍ୟନ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ପ୍ରକାର ଲିଙ୍କ୍ସର ଆଡ୍ରେ 24% ବୃଦ୍ଧି ପରିଲକ୍ଷିତ ହୋଇଛି। ଏହାର ପ୍ରଚାର ସୋସିଆଲ ମିଡିଆ ପ୍ଲାଟଫର୍ମ ରେଡିଟ୍ ଓ ଏକ୍ସରେ ବି କରାଯାଉଛି। ଏହି ସମସ୍ତ ଆପ୍ ଫଟୋକୁ ରିକ୍ରିଏଟ୍ କରିବା ଲାଗି ଏଆଇର ଉପଯୋଗ କରୁଛନ୍ତି।
ଯେଉଁଥିରେ କୌଣସି ବ୍ୟକ୍ତି ଶରୀରରୁ ବସ୍ତ୍ରକୁ ଖୋଲି ଦିଆଯାଇପାରୁଛି। ଏମାନଙ୍କ ମଧ୍ୟରୁ ବହୁ ଆପ୍ କେବଳ ମହିଳାଙ୍କ ଫଟୋ ଉପରେ ହିଁ କାମ କରୁଛନ୍ତି। ଏହି ଆପ୍ କାରଣରୁ କାହାର ବି ଅଶ୍ଳୀଳ ଭିଡ଼ିଓ ପ୍ରସ୍ତୁତ କରି ତାହାକୁ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରାଯାଇପାରିବ। ଆପ୍ସ ଏଆଇ ସାହାଯ୍ୟରେ କାହାର ବି ଆପତ୍ତିଜନକ ଫଟୋ ତିଆରି କରିବାର ସକ୍ଷମ, ଯାହାକି କ୍ଷମତା ରଖୁଛି। ଦେଖିବା ପରବର୍ତ୍ତୀ ଖବର। ଜାରି ହେଲା ପରୀକ୍ଷା ନୋଟିସ୍। ଓଏସ୍ଏସ୍ସି ପକ୍ଷରୁ ଜରୁରୀ ନୋଟିସ୍। ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦର ମୁଖ୍ୟ ପରୀକ୍ଷା ତାରିଖ ଘୋଷଣା। ଶିକ୍ଷକ ପଦ ପାଇଁ ଆବେଦନ କରିଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦ ପାଇଁ ମୁଖ୍ୟ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏନେଇ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଏହି ଦୁଇ ଶିକ୍ଷକ ପଦରେ ଆବେଦନ କରିଥିବା ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଅଫିସିଆଲ ସୂଚନା ମୁତାବକ, ଆସନ୍ତା 16 ତାରିଖରେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦ ପାଇଁ ପୁଣି ଥରେ ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ଏଥିରେ ଆବେଦନ କରିଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ନିଜ ନିଜର ଆଡ଼ମିସନ୍ ଲେଟର ଡାଉନଲୋଡ୍ କରିପାରିବେ। ଆସନ୍ତା 11 ତାରିଖ ଠାରୁ ୱେବସାଇଟ୍ରେ ଆଡ଼ମିସନ୍ ଲେଟର ଉପଲବ୍ଧ ହେବ। ପ୍ରାର୍ଥୀମାନେ ୟୁଜର ଆଇଡି ଓ ପାସୱାର୍ଡ଼ ଦେଇ ଏହାକୁ ଡାଉନଲୋଡ୍ କରିପାରିବେ ଏବଂ ନିଜର ପରୀକ୍ଷା ଭେନ୍ୟୁ ଜାଣିପାରିବେ। ଦେଖିବା ପରବର୍ତ୍ତୀ ଖବର। ବିନା ଭିସାରେ ବିଦେଶ ଯାତ୍ରା। ଏଣିକି ବିଦେଶ ଯାତ୍ରା ସହଜ। ବିନା ଭିସାରେ ଭାରତୀୟମାନେ ଚାରୋଟି ଦେଶ ଭ୍ରମଣ କରିପାରିବେ। ବର୍ତ୍ତମାନ ଶୀତ ଋତୁ ଚାଲିଥିବା ବେଳେ ଏହା ହେଉଛି ପିକନିକ୍ର ଋତୁ। 2023 ବର୍ଷ ସରି ଆସୁଥିବାରୁ ସମସ୍ତେ ନୂଆ ନୂଆ ସ୍ଥାନ ଭ୍ରମଣରେ ଯାଇଥାନ୍ତି। ତେବେ ଆପଣମାନେ ଯଦି ଭ୍ରମଣ ପ୍ରିୟ, ତେବେ ଏନେଇ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣମାନେ ବିଦେଶ ଯାତ୍ରା କରିବାକୁ ଇଚ୍ଛୁକ, ତେବେ ଏଥିପାଇଁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣମାନେ ବିନା ଭିସାରେ ଚାରୋଟି ଦେଶ ବୁଲିପାରିବେ। ଯଦି ବିଶ୍ୱର କୌଣସି ଦେଶ ଅନ୍ୟ ଦେଶର ନାଗରିକଙ୍କୁ ଭିସା ଫ୍ରି ଏଣ୍ଟ୍ରି ପାଇଁ ଅନୁମତି ଦେଇଥାଏ, ତେବେ ଏ କ୍ଷେତ୍ରରେ ଉକ୍ତ ଦେଶକୁ ପ୍ରବେଶ ପାଇଁ ନାଗରିକଙ୍କୁ ଭିସା ଆବେଦନ କରିବାର ଆବଶ୍ୟକତା ପଡ଼ିନଥାଏ। ଏ କ୍ଷେତ୍ରରେ ପାସପୋର୍ଟ ବା ଅନ୍ୟ କୌଣସି ବୈଧ ଆଇଡି ଜରିଆରେ ଉକ୍ତ ଦେଶରେ ଭ୍ରମଣ କରିହେବ। ତେବେ ପୂର୍ବରୁ ଥାଇଲାଣ୍ଡ, ଶ୍ରୀଲଙ୍କା ଓ ମାଲେସିଆ ପରି ଦେଶମାନେ ଭାରତୀୟ ନାଗରିକଙ୍କୁ ଭିସା ଫ୍ରି ଏଣ୍ଟ୍ରି ପ୍ରଦାନ କରିଥିବା ବେଳେ ଏହା ମଧ୍ୟରେ ପୁଣି ଏକ ଦେଶ ଏହି ନିଷ୍ପତ୍ତି ନେବାକୁ ଯାଉଛି। ତେବେ ସୂଚନା ମୁତାବକ, ଭାରତୀୟ ନାଗରିକଙ୍କୁ ଭିସା ଫ୍ରି ଏଣ୍ଟ୍ରି ପ୍ରଦାନ ଉପରେ ଇଣ୍ଡୋନେସିଆ ବିଚାର କରୁଛି। ଆସନ୍ତା ଏକ ମାସ ମଧ୍ୟରେ ଏହି ନିଷ୍ପତ୍ତି ଉପରେ ମୋହର ବାଜିବ। ଭାରତୀୟ ପର୍ଯ୍ୟଟକଙ୍କୁ ନିଜ ଦେଶକୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ ଇଣ୍ଡୋନେସିଆ ସରକାର ଏହି ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ନିଜର ପର୍ଯ୍ୟଟନ ଓ ଅର୍ଥ ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ଲକ୍ଷ୍ୟରେ ଆମେରିକା, ଚୀନ, ଅଷ୍ଟ୍ରେଲିଆ, ଭାରତ, ଦକ୍ଷିଣ କୋରିଆ, ଜର୍ମାନୀ, ବ୍ରିଟେନ ଓ ଫ୍ରାନ୍ସ ସହିତ 20ଟି ଦେଶର ନାଗରିକଙ୍କୁ ଏହି ସୁବିଧା ପ୍ରଦାନ ନେଇ ବିଚାର ଚାଲିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଦେଶରେ ପର୍ଯ୍ୟଟକଙ୍କ ସଂଖ୍ୟା ପାଖାପାଖି 124% ବୃଦ୍ଧି ପାଇଛି। ଏନେଇ ଇଣ୍ଡୋନେସିଆ ପର୍ଯ୍ୟଟକ ମନ୍ତ୍ରାଳୟ ପକ୍ଷରୁ ଜାରି ବୟାନରେ କୁହାଯାଇଛି।